ଗତକାଲି କଟକ ଜିଲ୍ଲା ବଡ଼ମ୍ବା ଥାନା ଅନ୍ତର୍ଗତ ଗୋପୀନାଥପୁର ଟି ସେତୁ ନିକଟରେ ଏକ ଗଞ୍ଜେଇ ବୋଝେଇ ଇନୋଭା ଗାଡ଼ିକୁ ବଡ଼ମ୍ବା ପୋଲିସ ଅଟକାଇବା ସମୟରେ ଗାଡ଼ିଟି ଦ୍ରୁତ ଗତିରେ ପଳାଇ ଯାଇଥିଲା। ଫଳରେ ପୋଲିସ ତାକୁ ପିଛା କରି ମାନପୁର ନିକଟରେ ଉକ୍ତ ଗାଡ଼ିଟିକୁ ଧରିବାରେ ସକ୍ଷମ ହୋଇଥିଲେ। ଧରାପଡ଼ିବା ସମୟରେ ଉକ୍ତ ଗାଡ଼ିରୁ 1.5 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା। ଏହା ସହିତ ଏକ ମୋବାଇଲ ଫୋନ୍ ଓ 1400 ଟଙ୍କା ମଧ୍ୟ ଜବତ କରାଯାଇଥିଲା। ଗିରଫ ହୋଇଥିବା ଗଞ୍ଜେଇ ବେପାରୀ ଦୁଇ ଜଣ ହେଲେ ପ୍ରଦୀପ ବେହେରା ଓ ଟୁନା ବେହେରା। ଉଭୟଙ୍କ ଘର ଆଠଗଡ଼ ସହରରେ ବୋଲି ଜଣାପଡ଼ିଛି। ଜବତ ହୋଇଥିବା ଇନୋଭା ଗାଡ଼ିର ମାଲିକ କିଏ, ତାହା ତଦନ୍ତ ଚାଲିଛି। ଗଞ୍ଜେଇର ଆନୁମାନିକ ମୂଲ୍ୟ 7,30,000ରୁ ଉର୍ଦ୍ଧ୍ୱ ହେବ ବୋଲି ଆଇଆଇସି ଶିବପ୍ରସାଦ ଭଦ୍ରା ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି। ଏପଟେ ଆଜି ସକାଳ ସମୟରେ ଗୋମାଂସ ଭର୍ତ୍ତି ଏକ ଟ୍ରକ୍କୁ ବଡ଼ମ୍ବା ଥାନା ଅଧୀନ ସୁନାପାଳଠାରେ ପୋଲିସ ପାଟ୍ରୋଲିଂ ସମୟରେ ଥାନା ଅଧିକାରୀ ଶିବପ୍ରସାଦ ଭଦ୍ରାଙ୍କ ନିର୍ଦ୍ଦେଶରେ ଏସ୍ଆଇ ବିଶ୍ୱବନ୍ଦିତା ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ଟ୍ରକ୍କୁ ଅଟକାଇ ଟ୍ରକ୍ ସହିତ ଗୋମାଂସକୁ ଜବତ କରି ଥାନାକୁ ଆଣିଥିବା ବେଳେ ଡ୍ରାଇଭର ସହ ଦୁଇ ଜଣଙ୍କୁ ଗିରଫ କରି ନିଜ ଆଡ଼ୁ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି ବଡ଼ମ୍ବା ପୋଲିସ। ପାଖାପାଖି ଆନୁମାନିକ 30 କ୍ୱିଣ୍ଟାଲ ଗୋମାଂସ ଟ୍ରକ୍ରୁ ମିଳିଥିବା ବେଳେ ଟ୍ରକ୍ଟି ଓଡ଼ିଶାର କି ବାହାର ରାଜ୍ୟର, ସେ ନେଇ ଅଧିକ ତଦନ୍ତ କରାଯିବ ବୋଲି ଆଠଗଡ଼ ଏସ୍ଡିପିଓ ରବୀନ୍ଦ୍ର ମଲ୍ଲିକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
କେଉଁ ଜାଗାରେ ଧରାହେଇଛି? କେତେ ଆକ୍ୟୁଜ୍ କାହାକୁ କାହାକୁ ଧରାହେଇଛି?
କିନ୍ତୁ ଗତକାଲି ମୋର ଡାଇରେକ୍ସନରେ ଆମର ସବ୍ ଇନ୍ସପେକ୍ଟର ବିଶ୍ୱବନ୍ଦିତା ସାହୁ, ଏସ୍ଆଇ ଗଙ୍ଗାଧର କହଁର ଆଉ ଆମର ଷ୍ଟାଫ୍ ପେଟ୍ରୋଲିଂ କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇଲେ ଯେ ଗଜପତି ଜିଲ୍ଲାରୁ ଆମର ନୂଆପଟଣା ଆଡ଼େ ତିଗିରିଆ ଥାନା ଅନ୍ତର୍ଗତ ନୂଆପଟଣାକୁ ଗଞ୍ଜେଇ ଯାଉଛି। ସେ ଖବର ପାଇଲା ପରେ ସେମାନେ ଗୋପୀନାଥପୁର ଟି ବ୍ରିଜ୍ ଛକ ପାଖରେ ଗାଡ଼ିକୁ ଅପେକ୍ଷା କରିଥିଲେ। ଗାଡ଼ି ଆସିବା ପରେ ଗାଡ଼ି ରଖିନଥିଲା, ଗାଡ଼ିକୁ ଚେସ୍ କରିଥିଲେ। ଚେସ୍ କରି ଗୋପୀନାଥପୁରରୁ ଆମର ମାନପୁର ଗାଁରେ ଗାଡ଼ିକୁ ଅଟକାଇଥିଲେ। ଆଉ ଗାଡ଼ିରେ ଦୁଇ ଜଣ ଥିଲେ, ଡ୍ରାଇଭର ସହିତ ଆଉ ଜଣକୁ ଅଟକ ରଖିଥିଲେ। ଯେହେତୁ ଲ ଅର୍ଡ଼ର ସିଚୁଏସନ୍ ହେଇଥିଲା, ଗାଡ଼ିକୁ ଥାନାକୁ ନେଇ ଆସିଥିଲେ। ସେଠୁ ଭେରିଫାଇ କଲା ପରେ ସେଥିରୁ 75ଟି ଛୋଟ ଛୋଟ ଗୋଟା ସେଲୋ ଟେପ୍ରେ ରାପ୍ ହେଇଛି, ପଲିଥିନରେ ପ୍ୟାକ୍ ହେଇକିରି ସେଲୋ ଟେପ୍ରେ ରାପ୍ ହେଇଥିଲା ଗଞ୍ଜେଇ ସେଥିରୁ ପାଇଥିଲୁ, ଯାହାର ଟୋଟାଲ 1.5 କ୍ୱିଣ୍ଟାଲ, ଆନୁମାନିକ ମୂଲ୍ୟ 7,53,000 ହେବ।
ହଁ, ଏଇଟା ଆଜ୍ଞା ଗୋଟେ କାଲି ବଡ଼ମ୍ବା ପୋଲିସ ଆମ ରାତିରେ ସଫଳତା ହେଇଛି। ଆମର ବଡ଼ମ୍ବା ଷ୍ଟାଫ୍ ଏସ୍ଆଇ କହଁର, ଗଙ୍ଗାଧର କହଁର ଷ୍ଟାଫ୍ ଏସବୁ ବି ପେଟ୍ରୋଲିଂ ଆଣ୍ଡ ନାଇଟ୍ ବ୍ଲକିଂ ଆମର ଯେଉଁ ରେଗୁଲାର ବି ହେଉଛି, ମଝିରେ କାଲି ବି ଦିଆଯାଇଥିଲା। ଆଇଆଇସି କମାଣ୍ଡ କରିଥିଲେ, ସବୁ ଆମର କରୁଥିଲେ ଚେକିଂ। ଅଡ଼ ଆୱାର ଅଫ୍ ନାଇଟ୍ ପ୍ରାୟ 2:30 ଇଏ ବେଳେ ଖବର ପାଇଲେ ଯେ ସେ ଗୋଟେ ଗାଡ଼ି ଲୋଡ଼ ହେଇ ଯେଉଁ ତିଗିରିଆ ଅଞ୍ଚଳ ଗୋଟେ କଙ୍କାଳ ଗାଁ ଅଛି, ସେପଟ ପଟୁ ଗୋଟେ ଗାଡ଼ିଟେ ଟ୍ରକରେ, ବଡ଼ 14 ଚକିଆ ଗାଡ଼ିଟାରେ ଗୋମାଂସ ଲୋଡ଼ ହେଇକିରି ଆସୁଛି। ଏଇଟା ବଡ଼ମ୍ବା ଦେଇକିରି ବାହାରକୁ ଯିବ, ବାହାର ଷ୍ଟେଟକୁ ଏପଟ ରୁଟ୍ରେ ଯିବ।
ବଡ଼ମ୍ବାରୁ ଦ୍ୱିଜ ବେହେରାଙ୍କ ରିପୋର୍ଟ, ପବ୍ଲିକ ମିଡିଆ।